ଦଶପଲ୍ଲା ବ୍ଲକ ପଙ୍କାଳସାହି ନିକଟରେ କୃଷକ ଉତ୍ପାଦନକାରୀ ସଂଗଠନ ଗଠନ ଓ ବିଶ୍ଳେଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ରଶ୍ମିରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରରେ ଦଶପଲ୍ଲା, ନୂଆଗାଁ, ଗଣିଆ ବ୍ଲକର ପ୍ରାୟ 25ରୁ ଉର୍ଦ୍ଧ୍ୱ କୃଷି, ଉଦ୍ୟାନ, ବନ ଉପଜ ଉତ୍ପାଦନକାରୀମାନେ ସାମିଲ ହୋଇଥିଲେ। ସମସ୍ତ କୃଷକଙ୍କ ସହମତି କ୍ରମେ ଏକ ଚାଷୀ ସଂଗଠନ ଗଠିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସରକାର କୃଷି ଓ କୃଷକ ପ୍ରତି ସଠିକ୍ ଦୃଷ୍ଟି ନ ଦେବାରୁ ଚାଷ କ୍ଷେତ୍ର ଏକ ପ୍ରକାର ବିଲୀନ ଆଡ଼କୁ ଗତି କରୁଛି। ଫଳରେ ଚାଷୀମାନେ ଏକତ୍ରିତ ହୋଇ ବିଭିନ୍ନ ପଦକ୍ଷେପ ହାତକୁ ନେଲେ କୃଷି ବଞ୍ଚି ରହିବା ସହ କୃଷକର ଉନ୍ନତି ହୋଇପାରିବ ବୋଲି ଆଲୋଚନା ହୋଇଥିଲା। କୃଷିଜାତ ଦ୍ରବ୍ୟର ଉଚିତ ବ୍ୟବସାୟିକ ମାର୍ଗ ନଥିବାରୁ ଅକ୍ଳାନ୍ତ ପରିଶ୍ରମରେ ଉତ୍ପାଦିତ କୃଷିଜାତ ଦ୍ରବ୍ୟରେ କୃଷକଟିଏ ବହୁ କ୍ଷତି ସହିବାକୁ ପଡ଼ୁଛି ବୋଲି ଉପସ୍ଥିତ ଚାଷୀମାନେ ମତବ୍ୟକ୍ତ କରିଥିଲେ। ତେବେ କୃଷକମାନେ ସଂଗଠିତ ହୋଇ ଆଗକୁ ବିଭିନ୍ନ କାର୍ଯ୍ୟପନ୍ଥା ହାତକୁ ନେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ପ୍ରଫୁଲ୍ଲ କୁମାର ମିଶ୍ର ଯୋଗଦେଇ ସଂଗଠନର ବିଶେଷତ୍ୱ ଓ ଧାରା ସମ୍ପର୍କରେ ମତ ଦେଇଥିଲେ। Bureau report, media voice.